ଦିନର ବ୍ୟବଧାନ ପରେ ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ପୁଲୱାମା ଜିଲ୍ଲାର ଅବନ୍ତିପୋରାରେ ସିଆର୍ପିଏଫ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଏକ ଗାଡ଼ିକୁ ଆତ୍ମଘାତୀ ବିସ୍ଫୋରଣ ଦ୍ୱାରା ଉଡ଼ାଇ ଦିଆଯାଇଛି। ଏଥିରେ 40 ଯବାନ ଶହୀଦ ହୋଇଛନ୍ତି। 20 ବର୍ଷ ପରେ ରାଜ୍ୟରେ ଏହା ହେଉଛି ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଆକ୍ରମଣ ପାଇଁ ଜୈଶ ମହମ୍ମଦ ନିଜକୁ ଦାୟୀ କରିଛି। 350 କିଲୋଗ୍ରାମ ବିସ୍ଫୋରକ ସହ ଆତ୍ମଘାତୀ ସିଆର୍ପିଏଫ୍ ଗାଡ଼ିକୁ ଟାର୍ଗେଟ କରିଥିଲା। ଘଟଣାକୁ ଚାରିଆଡ଼ୁ ନିନ୍ଦା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଭିନ୍ନ ନେତା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କାଲି ଶ୍ରୀନଗର ଯାଇ ସ୍ଥିତିର କରିବେ ସମୀକ୍ଷା।
ଜମ୍ମୁ କାଶ୍ମୀରରେ ଏ ବର୍ଷର ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣ। ପୁଲୱାମାର ଅବନ୍ତିପୋରାରେ ସିଆର୍ପିଏଫ୍ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଆଇଇଡି ବିସ୍ଫୋରଣ ସହ ହୋଇଛି ଆତ୍ମଘାତୀ ଆକ୍ରମଣ। ଏଥିରେ ଶହୀଦ ହୋଇଛନ୍ତି 20ରୁ ଅଧିକ ଯବାନ। ବହୁ ଯବାନ ହୋଇଛନ୍ତି ଆହତ। ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଅବସ୍ଥା ଗୁରୁତର ରହିଛି। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଜୈଶ ମହମ୍ମଦ ଆତଙ୍କବାଦୀ ସଂଗଠନ। କୁହାଯାଉଛି ଯେ ଆତଙ୍କବାଦୀଙ୍କ ଏହି ଆକ୍ରମଣ ପାଇଁ ସ୍ଥାନୀୟ ଅଞ୍ଚଳରୁ ସହାୟତା ମିଳିଥିଲା। ମିଳିଥିବା ସୂଚନା ଅନୁସାରେ ଜଣେ ଆତ୍ମଘାତୀ 350 କିଲୋଗ୍ରାମର ବିସ୍ଫୋରକ ବୋଝେଇ ଏକ କାର ନେଇ ଅବନ୍ତିପୁରାରେ ସିଆର୍ପିଏଫ୍ର ଏକ ଗାଡ଼ି ସହ ଧକ୍କା ହୋଇଥିଲା। ଆଇଇଡି ବିସ୍ଫୋରଣ ବି ହୋଇଥିଲା। ଆତ୍ମଘାତୀ ଡ୍ରାଇଭର ଜଣକ ହେଉଛି ଆଦିଲ ଅହମ୍ମଦ ଦର ଓରଫ ୱାକସ। ସେ ପୁଲୱାମା ଜିଲ୍ଲାର ବାସିନ୍ଦା। ବିସ୍ଫୋରଣରେ ଉଡ଼ି ଯାଇଥିବା ସେନାର ଗାଡ଼ିରେ 44 ଜଣ ଯବାନ ଥିଲେ। ବିସ୍ଫୋରଣ ପରେ ସିଆର୍ପିଏଫ୍ ଗାଡ଼ି ଉପରେ ଗୁଳିଚାଳନା ମଧ୍ୟ କରାଯାଇଥିଲା। କୁହାଯାଉଛି ଯେ ସିଆର୍ପିଏଫ୍ର 78ଟି ଗାଡ଼ି ଯାଉଥିଲା। ସେସବୁରେ 2547 ଜଣ ଯବାନ ଥିଲେ। ଛୁଟି କାଟି ଟ୍ରାଞ୍ଜିଟ୍ କ୍ୟାମ୍ପରେ ରିପୋର୍ଟ କରିବା ପରେ ଜମ୍ମୁରୁ ଶ୍ରୀନଗର ଅଭିମୁଖେ ଯାଉଥିଲେ ସିଆର୍ପିଏଫ୍ ଯବାନ। ଗତ 20 ବର୍ଷରେ କାଶ୍ମୀର ଉପତ୍ୟକାରେ ଏହା ସବୁଠାରୁ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଉଛି।
This is a subject of investigation. What led to the blast, how the blast happened, these all sequence of events have to be investigated. Then only I'll be able to answer.
Kashmir के इलाके में से इकट्ठे होके वो साउथ कश्मीर में आ गए हैं, ताकि एक छोटी सी जगह में आके वहां से वो ऑपरेट करें। और आपने देखा होगा जितने भी अभी अटैक हुए हैं, जितना भी हॉटबेड है वो साउथ कश्मीर है, पुलवामा में।
2016 ଉରୀ ସେନା ଶିବିର ଉପରେ ଆକ୍ରମଣ ପରେ ଆଜିର ଆକ୍ରମଣ ହେଉଛି ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଏହାକୁ ସବୁ ମହଲରୁ ନିନ୍ଦା କରାଯାଇଛି।
पूरी कश्मीर घाटी के और जम्मू कश्मीर के लोगों को इस घटना की निंदा करनी चाहिए। ये बहुत ही अफसोसनाक बात है कि इस तरह की घटना उन नौजवानों के साथ हो जो अपने घर बार छोड़कर, अपने परिवार छोड़कर देश की सेवा के लिए कश्मीर में आते हैं।
इसको अल्फाज नहीं है मेरे पास टू कंडेम it, क्योंकि ऐसी हालत में जहां इतने सारे लोग एकदम से जिनको जो शहीद किए जाएं और उनकी फैमिलीज़ का क्या हाल होगा, उनकी फैमिलीज़ पे जो इस वक्त जो उनकी फैमिलीज़ के ऊपर एक तूफान आ गया है।
पहले से भी हमारे सुरक्षा बलों द्वारा एक बहुत अच्छा कार्य जो पिछले 6-7 महीने से किया जा रहा है, तो उससे कहीं ना कहीं आतंकी बौखलाए हुए हैं, अपनी प्रेजेंस उन्होंने शो की है।
ଆତଙ୍କବାଦୀ ଆକ୍ରମଣ ପରେ ସେନାବାହିନୀ ପକ୍ଷରୁ ଜମ୍ମୁ ଶ୍ରୀନଗର ହାଇୱେରେ ସର୍ଚ୍ଚ ଟ୍ରାଫିକ୍ ବନ୍ଦ କରିଦିଆଯାଇଛି। ଆରମ୍ଭ ହୋଇଯାଇଛି ସର୍ଚ୍ଚ ଅପରେସନ। ଅବନ୍ତିପୁରା, ପୁଲୱାମା, ସୋପିଆଁ, କୁଲଗାମ ଓ ଶ୍ରୀନଗରରେ ଜାରି କରାଯାଇଛି ହାଇ ଆଲର୍ଟ। ଦିଲ୍ଲୀର ସିଆର୍ପିଏଫ୍ ହେଡକ୍ୱାର୍ଟରରେ ବସିଛି ଜରୁରୀ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଲକ୍ଷ୍ନୌ ଗସ୍ତ କାଣ୍ଟଛାଣ୍ଟ କରି ଦିଲ୍ଲୀ ଫେରିଛନ୍ତି। ଶୁକ୍ରବାର ସେ ଶ୍ରୀନଗର ଯାଇପାରନ୍ତି। ଗତ 9 ତାରିଖରେ ପାର୍ଲାମେଣ୍ଟ ଆକ୍ରମଣରେ ଦୋଷୀ ଅଫଜଲ ଗୁରୁ ଓ ଜେକେଏଲ୍ଏଫ୍ର ପ୍ରତିଷ୍ଠାତା ମହମ୍ମଦ ମକବୁଲ ଭଟ୍ଟର ଫାଶୀ ପାଇବାର ବାର୍ଷିକୀ ଅବସରରେ ଆତଙ୍କବାଦୀ ଆକ୍ରମଣ ନେଇ ଆଲର୍ଟ ଜାରି କରାଯାଇଥିଲା। ଆତଙ୍କବାଦୀ ସୁରକ୍ଷା ବାହିନୀର ଗାଡ଼ି ଯିବା ଆସିବା କରୁଥିବା ରାସ୍ତାରେ ଆଇଇଡି ଆକ୍ରମଣ କରିପାରନ୍ତି ବୋଲି ଗୁଇନ୍ଦା ଏଜେନ୍ସି ପକ୍ଷରୁ କୁହାଯାଇଥିଲା। Bureau report, News 18 Odia.
ପୁଲୱାମାରେ ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁରକ୍ଷା ବାହିନୀର ବୀର ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବୀର ଶହୀଦଙ୍କର ପରିବାର ବର୍ଗଙ୍କ ପଛରେ ସାରା ଦେଶ ଛିଡ଼ା ହୋଇଛି। ଆକ୍ରମଣରେ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଘଟଣାକୁ ନିନ୍ଦା କରିବା ସହିତ ଏହାର ଉଚିତ ଜବାବ ଦିଆଯିବ ବୋଲି ରାଜନାଥ କହିଛନ୍ତି।
कश्मीर में हमारे सीआरपीएफ के बहादुर जवानों पर जो आतंकवादी हमला हुआ है, वह पाकिस्तान स्थित और उनके द्वारा संरक्षित आतंकवादी संगठन जैश ए मोहम्मद ने किया है, जिसकी मैं और सारा देश भर्त्सना करता है। इस आतंकी हमले का समुचित जवाब देने के लिए सारा देश एकजुट है। हम अपनी जिम्मेदारियों को अच्छी तरह समझते हैं और देश की जनता को यह भरोसा देते हैं कि इस पर जो भी कार्रवाई करना आवश्यक है, उसे करने में हम कोई कसर नहीं छोड़ेंगे। सीआरपीएफ देश का एक बहादुर और अग्रणी सुरक्षा बल है। देश की सुरक्षा और संप्रभुता की रक्षा के लिए इस बल ने समय समय पर बहुत कुर्बानियां दी हैं। जम्मू और कश्मीर में शांति और व्यवस्था कायम रखने में इस बल के योगदान की जितनी भी प्रशंसा की जाए वह कम है। आज कृतज्ञ भारत उन सभी वीर जवानों को जिन्होंने अपने प्राणों का बलिदान दिया है, उन्हें अपनी श्रद्धांजलि अर्पित करता है तथा इस कठिन घड़ी में उनके परिवारों के साथ पूरी तरह खड़ा है। हम शांति और अमन को भंग करने वालों के नापाक मंसूबों को नाकाम करने के लिए पूरी तरह से दृढ़ संकल्पित हैं। हम देश को आश्वस्त करना चाहते हैं।
ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ଘଟଣାର ତଦନ୍ତ ପାଇଁ କାଲି କାଶ୍ମୀର ଯିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଏନ୍ଆଇଏର ସିଏସ୍ଏଫ୍ଏଲ୍ ଟିମ୍ ମଧ୍ୟ କାଶ୍ମୀର ଅଭିମୁଖେ ଯାତ୍ରା କରିଛି। ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଶ୍ରୀନଗର ଯିବେ। ଦିଲ୍ଲୀରେ ସ୍ଥିତିର ସମୀକ୍ଷା କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆଜିର ପୁଲୱାମା ଆକ୍ରମଣ ହେଉଛି ଗତ 2 ଦଶକରେ ଜାମ୍ମୁ କାଶ୍ମୀରରେ ସବୁଠୁ ବଡ଼ ଆତଙ୍କବାଦୀ ଆକ୍ରମଣ। ସବୁଠୁ ବଡ଼ କଥା ହେଲା, କାର ବୋମାର ସହାୟତାରେ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଶେଷ ଥର ପାଇଁ 2001ରେ ମଧ୍ୟ ବଡ଼ ଧରଣର କାର ବୋମା ଆକ୍ରମଣ କରିଥିଲେ ଆତଙ୍କବାଦୀ। ସେତେବେଳେ ମଧ୍ୟ ଜୈଶ ଏ ମହମ୍ମଦ ଆକ୍ରମଣ କରିଥିଲା। 2001ରେ ଶ୍ରୀନଗରର ସଚିବାଳୟ ବାହାରେ ଆତ୍ମଘାତୀର କାର ବୋମା ବିସ୍ଫୋରଣରେ 38 ଜଣ ପ୍ରାଣ ହରାଇଥିଲେ, 40 ଆହତ ହୋଇଥିଲେ। ଦିଲ୍ଲୀର ବସ୍ କିଏ? ଦୀର୍ଘଦିନ ହେବା ଏ ପ୍ରସଙ୍ଗ ଉପରେ ଉପରାଜ୍ୟପାଳ ଓ ଦିଲ୍ଲୀ ସରକାରଙ୍କ ଭିତରେ ଚାଲିଥିବା ବିବାଦ ଉପରେ ଆଜି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟପାଳଙ୍କ ପାଖରେ ଜମି, ପୁଲିସ ଓ ଆଇନ ଶୃଙ୍ଖଳା ପରିଚାଳନା କରିବାର କ୍ଷମତା ରହିବ। ଦିଲ୍ଲୀ ସରକାରଙ୍କ ପାଖରେ ରହିବ କାର୍ଯ୍ୟପାଳିକା କ୍ଷମତା। ବିଦ୍ୟୁତ ବିଲ୍ ଦେୟ ଓ ଅନ୍ୟାନ୍ୟ ସେବା ପ୍ରସଙ୍ଗରେ ଦିଲ୍ଲୀ ସରକାରଙ୍କ ପାଖରେ ଅଧିକାର ରହିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ସ୍ଥାନାନ୍ତର ଓ ନିଯୁକ୍ତିକୁ ଖଣ୍ଡପୀଠଙ୍କର ଦୁଇ ବିଚାରପତିଙ୍କ ମଧ୍ୟରେ ସହମତି ହୋଇପାରିଲା ନାହିଁ। ଏହି ମାମଲା ଏକ ବୃହତ୍ ଖଣ୍ଡପୀଠକୁ ପଠାଇବା ପାଇଁ ନିଷ୍ପତ୍ତି ହୋଇଛି। ସୁପ୍ରିମକୋର୍ଟଙ୍କ ରାୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ଜାତୀୟ ରାଜଧାନୀ ଅଞ୍ଚଳ ଦିଲ୍ଲୀର ବସ୍ କିଏ? ଦିଲ୍ଲୀ ସରକାର ନା ଉପରାଜ୍ୟପାଳ? କ୍ଷମତା ଲଢ଼େଇର କିଛି ପ୍ରସଙ୍ଗରେ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଜଷ୍ଟିସ୍ ଏ.କେ. ସିକ୍ରିଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ରାୟ ଦେଇଛନ୍ତି ଯେ ପୋଲିସ ଓ ଆଣ୍ଟି କରପସନ ବ୍ୟୁରୋ ଏବିସି କେନ୍ଦ୍ର ସରକାରଙ୍କ ଅଧିକାରଭୁକ୍ତ। ମାନେ ଏ କ୍ଷେତ୍ରରେ ଉପରାଜ୍ୟପାଳ ହିଁ ସର୍ବେସର୍ବା। ଭୂମି, କୃଷକ ଓ ବିଦ୍ୟୁତ ଦିଲ୍ଲୀ ସରକାରଙ୍କ ହାତରେ ରହିବ। ମତଭେଦ ସୃଷ୍ଟି ହେବା ସ୍ଥିତିରେ ଦିଲ୍ଲୀ ଉପରାଜ୍ୟପାଳଙ୍କ ନିଷ୍ପତ୍ତି ହିଁ ମାନ୍ୟ ହେବ। ବିଭିନ୍ନ ସେବା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠରେ ସହମତି ହୋଇନାହିଁ। ଜଷ୍ଟିସ୍ ସିକ୍ରି ନିଜ ରାୟରେ କହିଛନ୍ତି ଯେ ଯୁଗ୍ମ ସଚିବ ଓ ଏହାଠାରୁ ଅଧିକ ପାହ୍ୟାର ଅଧିକାରୀଙ୍କ ବଦଳି ଓ ପୋଷ୍ଟିଂ ଉପରେ ଫଇସଲା ଉପରାଜ୍ୟପାଳ କରିବେ। ଅନ୍ୟ ପଦପଦବୀ ଦିଲ୍ଲୀ ସରକାର ବୁଝିବେ। ଏଥିରେ ସମ୍ମତ ହୋଇନଥିଲେ ଜଷ୍ଟିସ୍ ଭୂଷଣ। ତେଣୁ ପୋଷ୍ଟିଂ ଓ ବଦଳି ଦୁଇ ଜଣିଆ ବୃହତ୍ ଖଣ୍ଡପୀଠ କରିବେ।
कानूनी कार्यवाही पूरी कंप्लीट नहीं हो जाएगी जब तक एक फाइनल डिसीजन नहीं आ जाएगा, जहां पर हम सब जो हैं नतमस्तक ना हो जाएं उस डिसीजन के सामने, तब तक हर सरकारें जो दोनों हैं वो अपने तौर तरीके से उनको देखेंगी। स्पेशल पब्लिक प्रोसिक्यूटर्स हैं, उसमें भी जो अप्रोप्रिएट गवर्नमेंट है उसमें दिल्ली सरकार को माना गया है। तो कुछ यहाँ कुछ वहाँ करके ओवरऑल ये कह सकता हूँ सर्विसेज के मामले में थोड़ी खिचड़ी है।
ସୁପ୍ରିମକୋର୍ଟ ନିଜ ନିଷ୍ପତ୍ତିରେ ଦିଲ୍ଲୀ ସରକାର ଓ ଉପରାଜ୍ୟପାଳଙ୍କ ମଧ୍ୟରେ ସହମତି ଉପରେ ଗୁରୁତ୍ୱାରୋପ କରିଛନ୍ତି। ଅଚଳାବସ୍ଥା ଯେମିତି ସୃଷ୍ଟି ନ ହୁଏ ସେଥିପାଇଁ ଧ୍ୟାନ ଦେଇଛନ୍ତି। ହେଲେ ସୁପ୍ରିମକୋର୍ଟଙ୍କ ରାୟରେ ଖୁସି ନୁହନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜେପି ଓ କଂଗ୍ରେସ ମଧ୍ୟ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି।
अगर कोई ऑफिसर काम नहीं करता, उसको हटा के हम दूसरा ऑफिसर नहीं लगा सकते।
तो सरकार चलेगी कैसे?
आप लोकतंत्र बचाने की बात करते हैं। अरविंद केजरीवाल जी, जिस प्रकार के भाषा का प्रयोग आज आपने राजनीति के कारण सुप्रीम कोर्ट के खिलाफ किया है, वो धिक्कार योग्य है।
ଏବେ ଆସନ୍ତୁ ଶୁଣିବା ଦିଲ୍ଲୀର ବସ୍ ହେବା ନେଇ କାହିଁକି ଟଣାଓଟରା। ଦିଲ୍ଲୀରେ କ୍ଷମତା ନେଇ ସରକାର ଓ ଉପରାଜ୍ୟପାଳଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ମେ 21, 2015ରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ବିଜ୍ଞପ୍ତି ଜାରି କରି ଦିଲ୍ଲୀ ସରକାରଙ୍କ କ୍ଷମତା ସଂକୁଚିତ କରିଥିଲେ। Service matter, public order, police ଓ ଜମି ସହ ସମ୍ପୃକ୍ତ ମାମଲା ଉପରାଜ୍ୟପାଳଙ୍କ ଅଧିକାରଭୁକ୍ତ ହେଲା। ଅଗଷ୍ଟ 4, 2016ରେ ହାଇକୋର୍ଟ ଉପରାଜ୍ୟପାଳଙ୍କୁ ହିଁ ଦିଲ୍ଲୀର ବସ୍ ବୋଲି କହିଥିଲେ। ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଦିଲ୍ଲୀ ସରକାରଙ୍କୁ ଆଶ୍ୱସ୍ତି ଦେଇଥିଲେ। ପୋଲିସ, ଆଇନ ବ୍ୟବସ୍ଥା ଓ ଜମି ମାମଲା ଛାଡ଼ି ଉପରାଜ୍ୟପାଳଙ୍କୁ ହସ୍ତକ୍ଷେପ କରିବାକୁ ମନା କରିଥିଲେ ସୁପ୍ରିମକୋର୍ଟ। ନିର୍ଦ୍ଦେଶ ପରେ ବି କାର୍ଯ୍ୟ ପରିଚାଳନାରେ ଅସୁବିଧା ହେଉଥିବା ଦର୍ଶାଇଥିଲେ ଦିଲ୍ଲୀ ସରକାର। ଏବେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ମଧ୍ୟ ଦିଲ୍ଲୀର ଅଧିକାର ଲଢ଼େଇ ଥମିବା ଆଶା କରାଯାଉନାହିଁ। ଦୀର୍ଘ ଆଇନଗତ ବିବାଦ ପରେ ମଧ୍ୟ ସର୍ଭିସ ଉପରେ ରାୟ ଆସିନଥିବାରୁ ଦିଲ୍ଲୀ ସରକାର ବ୍ୟାକଫୁଟରେ ରହିଛନ୍ତି। Bureau report, News 18 Odia.
ଗୁଜରାଟରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ରାଲି। ଭାଲସାଦ ଜିଲ୍ଲା ଭାପି ଧରମପୁରରେ ନିର୍ବାଚନ ସଭା କରି ରାହୁଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଭିନ୍ନ ପ୍ରସଙ୍ଗରେ ଆଟାକ୍ କରିଛନ୍ତି। ବିମୁଦ୍ରାକରଣ, ରାଫେଲ ଡିଲ୍ ଓ କୃଷକଙ୍କ ସମସ୍ୟା ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ। ଦେଶର ସବୁ କୃଷକ ଋଣ ଛାଡ଼ କରିବା ପାଇଁ ଦାବି କରୁଛନ୍ତି, କିନ୍ତୁ ମୋଦି ସରକାର କୃଷକଙ୍କ ଋଣ ଛାଡ଼ ପରିବର୍ତ୍ତେ ବ୍ୟବସାୟୀଙ୍କ ଋଣ ଛାଡ଼ କରିଛନ୍ତି। ଭାରତମାଳା ପ୍ରକଳ୍ପରେ କୃଷକଙ୍କର ଜମି ଚାଲିଯାଉଛି ବୋଲି ଅଭିଯୋଗ କରିଛନ୍ତି ରାହୁଲ। ବିମୁଦ୍ରାକରଣ ଦ୍ୱାରା ଦେଶର ଅର୍ଥନୀତିକୁ କ୍ଷତି ହୋଇଛି। 2019ରେ ଯଦି କଂଗ୍ରେସ ସରକାର ଆସେ ତାହେଲେ ଜିଏସଟି ଭଳି ଗବର ସିଂ ଟ୍ୟାକ୍ସ ରଦ୍ଦ କରାହେବ ବୋଲି କହିଛନ୍ତି ରାହୁଲ।